ନମସ୍ତେ, ସ୍ୱାଗତ କରୁଛି ଗୋଟେ ପୁଣି ବ୍ଲଗ୍ରେ। ମୁଁ ଯାଉଛି ଏବେ କୁଆଡ଼େ ନା ବାହାରିକି ଆସିଛି ମାଉସୀଙ୍କ ଘରୁ। ମାଉସୀଙ୍କ ଘରକୁ ଯାଇଥିଲି ବୋଉକୁ ଛାଡ଼ିବା ପାଇଁ। ଫାଷ୍ଟ ଫରୱାର୍ଡ଼ କରିଦେଉଛି ଭିଡ଼ିଓକୁ, କାରଣ ବହୁତ ଲମ୍ବା ଭିଡ଼ିଓ। ତ ମୁଁ ଆସିକି ଘରେ ପହଞ୍ଚୁଛି, ଏବେ ଯାଉଛି, ଏବେ ଘରୁ ବାହାରିକି ଆସିଛି। ଆଜି ଆମେ ବୁଲିଯିବା କୁଆଡ଼େ ନା ଢେଙ୍କାନାଳ ଲକ୍ଷ୍ମୀ ପୂଜା। ଆମ ଘର ପାଖରେ ତ ଲକ୍ଷ୍ମୀ ପୂଜା ଆପଣମାନେ ଜାଣିଥିବେ, ହେଲେ କ'ଣ ପାଇଁ ଆମେ କରୁଛୁ ନା, ମୁଁ ଯାଇଥିଲି ବୋଉକୁ ଛାଡ଼ିବାକୁ ମାଉସୀଙ୍କ ଘରୁ। ଆଉ ଦିନରେ ତ ଭଲ ବୁଲି ହେବନି, ଲାଇଟ୍ ଲାଗିନଥିବ ତ ଦେଖିକି ଲାଭ ନାହିଁ। ତ ଏବେ ମୁଁ କ'ଣ କରୁଛି ନା, ଏବେ ଯାଉଛି ଭାରି ଘରକୁ ଯିବା ଭାରି, ଆଉ ସନ୍ଧ୍ୟାବେଳେ ବାହାରି ପଡ଼ିବା ଯିବା ପାଇଁ କୁଆଡ଼େ ନା ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଢେଙ୍କାନାଳ ବନମାଳୀ ପ୍ରସାଦରେ ଆମ ଘର, ଆପଣମାନେ ଜାଣିଥିବେ ଯାହାହେଲେ ବି ମୋ ବ୍ଲଗ୍ ଯଦି ଦେଖୁଛନ୍ତି। ଇଏ ହେଉଛି ଆମ ଛକ। ଆମ ଛକରେ ବି ଏ ବର୍ଷ ହେଇଥିଲା ସବୁ ବର୍ଷ ପରି ଲକ୍ଷ୍ମୀ ପୂଜା। ଆଉ ଏବେ ମୁଁ ଯାଉଛି ଘରକୁ, ପୁଣି ଦେଖା ହେବ ରାତିରେ। ଆଉ ଏବେ ରାତି ମଧ୍ୟ ହେଇଗଲା। ଏବେ ଆମେ ବାହାରି ପଡ଼ିଛୁ କୁଆଡ଼େ ନା ଯିବା ପାଇଁ ଲକ୍ଷ୍ମୀ ପୂଜା ପାଇଁ। ସେଥିପାଇଁ ଆମେ ବାହାରିଛୁ, ବାଇକ୍ରେ ବସି ପଡ଼ିଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଜଷ୍ଟ ବାହାରିଛୁ। ଆଉ ଲାଇଟ୍ ଗେଟ୍ କେମିତି ସଜା ହେଇଛି ଆପଣମାନେ ଜାଣିପାରୁଥିବେ, ଦେଖିପାରୁଥିବେ। ବହୁତ ସୁନ୍ଦର, ବ୍ୟୁଟିଫୁଲ୍ ଆଉ ବହୁତ ରଙ୍ଗୀନ ଲାଇଟ୍ ଲାଗିଛି। ତା ଭିତରେ ଆମେ କ'ଣ କଲୁ ନା ଆସିକି ପହଞ୍ଚିଗଲୁ ପାର୍କିଂ ପାଖରେ। ପାର୍କିଂ ପାଖରେ ଗାଡ଼ିକୁ ପାର୍କ କରିକି ସାରିକି ଆମେ ଯାଉଛୁ ଏବେ କୁଆଡ଼େ ଯିବା ପାଇଁ, ଫାଷ୍ଟରୁ ଆମେ ବୁଲିବା ପାଇଁ କ'ଣ ନା ଏବେ ହେଉଛି, ଇଏ ହେଉଛି ଜେଲ୍ ପୋଖରୀ। ଗଣେଶ ପୂଜାର ଷ୍ଟାର୍ଟିଂ ହେବ ଏଇଠୁ ଜଷ୍ଟ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଇଏ ହେଉଛି ଆଦିପୁରୁଷ, ଯେଉଁ ଆପଣମାନେ ଜାଣିଥିବେ, ଯେଉଁ ପ୍ରସିଦ୍ଧ ଏବେ ଫେମସ୍ ଅଛି ଏଇ ମହାଦେବଙ୍କର। ଏଇ ଯେଉଁ ଗେଟ୍କୁ ଦେଖିକି ଆପଣମାନେ ଜାଣିପାରୁଥିବେ, ବହୁତ ସୁନ୍ଦର ହେଇଥିଲା। ଆପଣମାନେ ଦେଖିପାରୁଥିବେ। ଯଦି ଢେଙ୍କାନାଳ ଯାତ୍ରାରେ ଆସିଥିବେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ନିଶ୍ଚିତ ଭାବରେ କହିଦେବେ। ଆଉ ଏବେ କ'ଣ ହେଇଛି ନା ଭିଡ଼ ହେଇଯାଇଛି, ତ ମୁଁ ମୋବାଇଲକୁ ଏମିତି ସାଇଡ଼ରେ ଧରିପାରୁନଥିଲି, ଏଥିପାଇଁ ସିଧା ହେଇ ଧରିବାକୁ ପଡ଼ିଲା। ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଷ୍ଟାର୍ଟିଂ ହେଇଛି ଆମର ଏଇଠୁ ଗଣେଶ ପୂଜାରୁ ଷ୍ଟାର୍ଟିଂ ହେଇଛି ଜଷ୍ଟ। ଆମେ ତ ଏବେ ଦେଖିପାରୁଥିବେ ଆମେ ଜଷ୍ଟ ଏବେ ପହଞ୍ଚି ଯାଉଛୁ। ଏବେ ପାଖାପାଖି ଆମେ ଗେଟ୍ ଷ୍ଟାର୍ଟ, ଫାଷ୍ଟ ଗେଟ୍ ପାର କରିସାରିକି ଏବେ ସେକେଣ୍ଡ ଗେଟ୍କୁ ଆସିଛୁ ଭାରି। ଇଏ ହେଉଛନ୍ତି, ଦେଖିପାରୁଥିବେ, ସବୁ ବଜାରରେ ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ଆଉ ଡିଜାଇନ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ହେଉଛନ୍ତି ମା ଲକ୍ଷ୍ମୀଙ୍କ ମୂର୍ତ୍ତି। କମେଣ୍ଟରେ ନିଶ୍ଚିତ ଭାବରେ କହିବେ କେମିତି ଲାଗିଲା। ଯଦି ଆପଣମାନେ ଆସିଥିବେ ନିଶ୍ଚିତ ଭାବରେ, ତାହେଲେ କମେଣ୍ଟରେ ନିଶ୍ଚିତ କରିବେ। ମୁଁ ପିନ୍ କରିଦେବି କମେଣ୍ଟକୁ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଆଉ ଏ ବର୍ଷ ଲାଇଟ୍ ଗେଟ୍ଟା ବଢ଼ିଆ ହେଇଛି। ଏଇଠି ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଇନଷ୍ଟାଗ୍ରାମରେ ଫଟୋ ଉଠେଇକି ଛାଡ଼ିଛନ୍ତି। ଆଉ ଏଇ ବି ଦେଖିପାରୁଥିବେ, ବଢ଼ିଆ ସୁନ୍ଦର, ବହୁତ ସୁନ୍ଦର ହେଇଛି। ଆପଣମାନେ ଯଦି ଆସିବେ ନିଶ୍ଚିତ ଭାବରେ ଦେଖିବେ। ଆଉ 2 ଦିନ ରହିଲା ଲକ୍ଷ୍ମୀ ପୂଜା ସରିବାକୁ। ଆଉ 8ରେ ହେଉଛି ଭସାଣି। ଆପଣମାନେ ଭସାଣି ବ୍ଲଗ୍ ବି ମିଳିଯିବ ନିଶ୍ଚିତ ଭାବରେ। ଆଉ ଯଦି ମୋର ସର୍ଟ ଚ୍ୟାନେଲ୍, ସର୍ଟ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଯାଇକି ସର୍ଟରେ ବି ଦେଖିପାରୁଥିବେ। ମୁଁ ୟା ପୂର୍ବରୁ ବି ସର୍ଟ ଭିଡ଼ିଓରେ ଛାଡ଼ି ଯାଇଛି। ଆଉ ମୁଁ ଦେଖିପାରୁଥିବେ, ମୁଁ ଏବେ ଯାଉଛି, ଏବେ ବାହାରିଛି, ଆମେ ଯାଉଛୁ ଅବିକା ଦେଖିବା ପାଇଁ ଲକ୍ଷ୍ମୀ ପୂଜା। ଆଉ ଆସିକି ଷ୍ଟାର୍ଟିଂ ହେଇକି ଆମେ ଦେଖି ସାରିଲୁଣୁ ବି ଅଧା ପାଖାପାଖି। ଆଉ ଜଷ୍ଟ ଆମେ ଅବିକା ଏଇଠି ବାହାରୁଛୁ। ଆଉ ସବୁ ବଜାରରେ, ଚନ୍ଦନ ବଜାର ହେଉଛି ଇଏ। ଏଇଠି ଆମର ବହୁତ ସୁନ୍ଦର ମୂର୍ତ୍ତି ହେଇଥିଲା ଆଉ ତା ସହିତ ଗେଟ୍ ବି ହେଇଥିଲା। ଇଏ ହେଉଛି ଷ୍ଟାର୍ଟିଂ ଲାଷ୍ଟର ଗେଟ୍ ହେଉଛି ବାଜି ଚୌକରେ। ବାଜି ଚୌକରେ ହେଇଥିଲା ଏଇ ଜିନିଷଟି। ଆଉ ତାଙ୍କର ଗେଟ୍ ବି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆଉ ଆପଣ ଏଇ କ୍ଲିପ୍ଟାକୁ ନିଶ୍ଚୟ ଦେଖନ୍ତୁ।
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ ଆପଣମାନେ ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାର ଗୋଟେ କିଣିଲେ ଗୋଟେ ମାଗଣା, buy one get one.
ଆପଣ ଏଇ କ୍ଲିପ୍ଟା ନିଶ୍ଚିତ ଭାବରେ ଦେଖିଥିବେ ନିଶ୍ଚିତ ଭାବରେ, କାହିଁକିନା ଇଏ ବହୁତ ଇଣ୍ଟରେଷ୍ଟିଂ ହେଇଥିଲା। ବହୁତ ଡରୁଥିଲେ ଛୁଆ, ତାଙ୍କୁ ଦେଖିକି ଫଟୋ ଉଠୁଥିଲା। ମୋ ଭାଣିଜୀ ତ ଖାସ କରିକି ବହୁତ ଡରୁଥିଲା। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ସର୍ଟ ଭିଡ଼ିଓଟି ମୁଁ ଛାଡ଼ିଛି, ନିଶ୍ଚିତ ମୋ ଚ୍ୟାନେଲରେ ଯାଇକି ଦେଖିପାରୁଥିବେ। ଆଉ ଏ ଗଣେଶ ପୂଜାର ମୁଁ ୟା ପୂର୍ବରୁ କିଛି ଦେଖେଇ ନଥିଲି ଆପଣମାନଙ୍କୁ, ଲଙ୍ଗରେ ଫୁଲ୍ ଭିଡ଼ିଓ ଦେଖେଇ ଦେଉଛି। ଅବିକା ଆମେ ରିଟର୍ନ କଲାବେଳେ ଏଇଟା ଦେଖେଇଥିଲୁ। ଆଉ ତାପରେ ଆମେ ଏଇଠୁ କ'ଣ କଲୁ ନା ଗଲୁ ଭାରି ଦେଖିବା ପାଇଁ ନା ଆଗକୁ ଯିବୁ ନା ରିଟର୍ନ ହେଲୁଣୁ 9:30 10 ପାଖାପାଖି ହେଇଗଲାଣି। ତ ଆମେ କ'ଣ କଲୁ ନା ଏବେ ଯିବୁ ଖାଇବା ପାଇଁ, କାହିଁକିନା ଭୋକ ହେଲାଣି ବହୁତ ଜୋରେ ଆଉ ଟାଇମ୍ ବି ହେଇଗଲାଣି ଏବେ ଘରକୁ ଯିବାର। ତା ପୂର୍ବରୁ ଆପଣମାନେ ଦେଖିପାରୁଥିବେ, ଆମେ ଯାଉଛୁ ଷ୍ଟାଡ଼ିୟମ୍ ଆଡ଼େ ଟିକେ ବୁଲିବା ପାଇଁ। ଷ୍ଟାଡ଼ିୟମ୍ ଆଡ଼େ ବୁଲିବା ପାଇଁ ଯାଉଛୁ। ଏହା ଉପରେ ବି ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଗେଟ୍ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ନିଶ୍ଚୟ ଭାବେ ଦେଖିବେ, ନିଶ୍ଚିତ ଭାବରେ ଦେଖିବାକୁ ଥରେ ହେଲେ ବି ଆସିବେ ଜୀବନରେ ଯାହା ହେଲେ ବି। ଆଉ ଯେଉଁମାନେ ବି ଢେଙ୍କାନାଳ ରହୁଛନ୍ତି, ସେମାନେ ତ ଜାଣିଥିବେ, ଢେଙ୍କାନାଳ ସବୁଠୁ ବଡ଼ ପର୍ବ ହେଉଛି ଏଇଟା। ଆପଣମାନେ ଜାଣିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିବାକୁ ଆସିବେ। ବହୁତ 10 ଲକ୍ଷ ପ୍ରାୟ ଲୋକ ଆସିଥିଲେ ଆରଥର। ଏ ବର୍ଷ କେତେ ଲୋକ ଆସିଛନ୍ତି କିଛି ଜଣା ନାହିଁ। ପେପରରେ ନିଶ୍ଚିତ ଭାବରେ ବାହାରିଯିବ କେତେ ଲୋକ ଆସିଥିଲେ ପାଖାପାଖି। ଆଉ ଇଏ ଦେଖୁଛନ୍ତି, ଆଉ ଏବେ ଆମେ ବାହାରୁଛୁ, ଏଠି କଲେକ୍ଟର ଅଫିସ୍ ଥିଲା। ତ ଏବେ ଆମେ ରିଟର୍ନ କରିବୁ, ଯାଉଛୁ ଏବେ ଖାଇବା ପାଇଁ। ଖାଇବା ପାଇଁ ଯାଉଛୁ, ବାହାରି ପଡ଼ିଲୁ, ଜଷ୍ଟ ଯାଉଛୁ ଏବେକା। ଦେଖିପାରୁଥିବେ ବ୍ଲଗ୍ଟିକୁ। ଆଉ ମୁଁ କେତେ ପାଟି କରିବି, ଆପଣମାନେ ନିଶ୍ଚିତ ଦେଖନ୍ତୁ ଆଉ କହିବେ କମେଣ୍ଟରେ ନିଶ୍ଚିତ ଭାବରେ କେମିତି ଲାଗିଲା ବ୍ଲଗ୍ଟି ଆଗକୁ। ଆଉ ଇଏ ହେଉଛି ଲକ୍ଷ୍ମୀ ବଜାରର ଗେଟ୍। ଗେଟ୍ ସାରିଲା ପରେ ଆମେ ମୂର୍ତ୍ତି ବି ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ହେଇଛି। ଏବେ ଟାଇମ୍ ଆସିଲା, ଆମେ କ'ଣ କଲୁ ନା ଖାଇବା ପାଇଁ। ଏଠି ଆମ ଦୁର୍ଗା ଅଛି ବୋଲି ଜଣେ ଅଛନ୍ତି, ତାଙ୍କ ପାଖରେ ଆସିକି ଖାଇଲୁ। ଖାଇସାରିଲା ପରେ ବି ଯେଉଁ ନାନକୁ ଚଣା ମସଲା ଖାଇଥାନ୍ତୁ, ହେଲେ ଏଠି ନଥିଲା, ତ ଠୁଙ୍କା ପୁରୀକୁ ଆଉ ଚଣା ମସଲା ଖାଇଲୁ। ଖାଇସାରିକି ଏପଟେ ଦେଖିପାରୁଥିବେ, ଦୋଳିରେ ଆମେ ଉଠି ବସିଥିଲୁ ବି। ଆଉ ହାମର ଦୋଳି ନୂଆ ପଡ଼ିଛି, ଆପଣ ଦେଖିପାରୁଥିବେ। ତାପରେ ଆମ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବାକୁ। ଏଠୁ ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ରିଟର୍ନ କରୁଛୁ ଯିବା ପାଇଁ କୁଆଡ଼େ ନା ଘରକୁ। ଏବେ ପାଖାପାଖି 10:30, 11 ପାଖାପାଖି ହେଇଯିବଣି। ଆଉ ଏବେ ଆମେ ଯିବୁ ଘରକୁ, କାହିଁକିନା ବହୁତ ରାତି ହେଲାଣି। ଘରକୁ ବହୁତ ଜୋରେ ଫୋନ୍ ଆସିଲାଣି। ଆପଣମାନେ ଦେଖିପାରୁଥିବେ, କେମିତି ଲାଗୁଛି ବ୍ଲଗ୍ଟି ନିଶ୍ଚିତ ଭାବରେ କହିବେ ଆମକୁ କମେଣ୍ଟରେ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ହାମର ଦୋଳି। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ କହିବେ ନିଶ୍ଚିତ ଭାବରେ। ଆଉ ଏବେ ଟାଇମ୍ ଆସିଗଲା ଏଠୁ ଯିବାର, ବିଦାୟ ନେବାର। ଆଉ ଦିନେ ନେକ୍ସଟ ବ୍ଲଗ୍ରେ ଦେଖାହେବ ଆପଣମାନଙ୍କ ସହିତ ସିଓର। ଆଉ ଆଗକୁ ଦେଖିପାରୁଥିବେ, ଆମେ ଏଇଠି ଯାଉଛୁ ଏବେ କୁଆଡ଼େ ନା, ଦେଖିପାରୁଥିବେ, ଆମେ ଯାଉଛୁ ଏବେ କୁଆଡ଼େ ନା ଗାଡ଼ିର ଷ୍ଟାଣ୍ଡ ପାଖକୁ। ଷ୍ଟାଣ୍ଡ ପାଖକୁ ଯାଇକି ଏଠୁ ସିଧା ରିଟର୍ନ ହେବ। ଆପଣମାନେ ଦେଖନ୍ତୁ ଇଏ କ'ଣ କ'ଣ। ମାନେ ଆଗ ଆସିକି ଗାଡ଼ି ପାଖରେ ରହିକି ୱେଟ୍ କରିଥିଲେ ଆମକୁ। ତାପରେ ଆମେ ଏଇଠୁ ବାହାରିଲୁ ଏଠୁ ଯିବା ପାଇଁ। ବାହାରିକି ଏଇଠି ଆମର ବ୍ଲଗ୍ଟାକୁ ଏଣ୍ଡ କରିବୁ, କାହିଁକିନା ଆଗକୁ ଆଉ କିଛି ଦେଖେଇ ହେବନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye, tata and see you.